ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ଆଉ ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଆଜକା ମୁଇଁ ଆପଣମାନଙ୍କୁ ମୋର୍ ଛୁଆ ଦିନର ମାନେ 6-7 କ୍ଲାସ୍ ଯେନ ମୁଇଁ ପଢ଼ିଥିଲି ଆଉ ମୋର୍ ଭାଇ ବି ଯେନ ପଢ଼ିଥିଲା, ଆମେ ଦୁଇ ଭାଇ ଭଉଣୀ ଯେନ ପଢ଼ିଥିଲୁ, ସେଇଟା ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, ଇଟା ହଉଛି ସେ ସ୍କୁଲ। ତ ଇଟା ହଉଛି ଗେଟ୍, ମେନ୍ ଗେଟ୍ ସ୍କୁଲର। ଆଉ ଇଟା ହଉଛି ଶାସନ ଭାଲୁ ବାହାଲ, ଯେନ୍ ମୁଇଁ ଆପଣମାନଙ୍କୁ ସବୁବେଲେ କହେସିଁ, ସେ ଜାଗା ଏଇଟା। ଆଉ ସେଟା ସେ ଜାଗାର ଏଇଟା ନୂଆଖୁରି ଗାଁ ବୋଲସନ୍। ତ ସେ ଜାଗା ଆଉ ଇ ଜାଗାରୁ କିନି ବହୁତ ସାରା ୟାଦ ଅଛି ଆମର୍ ଛୁଆ ଦିନର୍। ଆଉ ଛୁଆ ଦିନର୍ ମାନେ ହେ ଟିକେ ବଡ଼ ହେଇଥିଲୁ ନ, ବେଶୀ ବି ଛୋଟ ନାଇଁ ଥି। 6-7 ବେଲେ ତ ଆପଣମାନେ ଜାନିପାରୁଥିବେ କେତେ ବଡ଼ ହେଇଥିମୁଟା। ତ ବାବୁ ଆମେ ଇନକେ ସ୍କୁଲ ଯାଉଁ ଆଉ କିନି ଧୁମଟେ ଲଢ଼ୁ ବହୁତଟି। ଆମେ ଦୁଇ ପଟ କିନି ବହୁତଟେ ଲଢ଼ୁ। ସ୍କୁଲ ଆଇଲା ବାଟେ ଲଢ଼ୁ, ସ୍କୁଲେ ଲଢ଼ୁ, ବହୁତଟେ ଲଢ଼ୁ। ଆଉ କିନି ସ୍କୁଲ ଆଇଲା ବାଟେ ଲଢ଼ି ଲଢ଼ିକିରି ସେ ଘରକେ ପଲେଇ ଯାଏ ୟା ଫିର୍ ମୁଇଁ ଘରକେ ପଲେଇ ଯାଏ। କପଡ଼ା ଲତା ପୁରା ଚିରାଚୁରି ହେଇକିରି ଲଢ଼ୁ, ମାନେ ହେତ୍କିରି। ତ ହେନ୍ତା ବହୁତ ଜିନିଷ୍ ଅଛି ଯେନ୍ଟାକି କିନି ଇହାଦେ ବହୁତ ୟାଦ ଆଏସି। ଆଉ ଯେତେବେଲେ ଇ ଭିଡ଼ିଓଟା ମୁଇଁ କେନୁ ପାଇଲି, ହେଟା ବି ଆପଣମାନେ ଭାବୁଥିବେ। ତ ଇଟା କିନି ମୋର୍ ସାଙ୍ଗ ଗୁଟେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକରି ହିଁ ମତେ ଇଟା କମେଣ୍ଟରେ ନମ୍ବର ଦେଇଥିଲେ କି ଦେଖ, ମୁଇଁ ତୁମର୍ ସାଙ୍ଗ ଏ ଆଉ ଏନ୍ତା ସେନ୍ତା ବୋଲିକିରି। ବେଲେ ମୁଇଁ ତାଙ୍କୁ କଲ୍ କରିଥିଲି। ତ ସେ ମୋର୍ ସାଙ୍ଗଟେ, ତ ତାଙ୍କୁ ମୁଇଁ ରିକ୍ୱେଷ୍ଟ କରିଥିଲି କି ତାଙ୍କର୍ ନାଁ ହେଉଛି ସନ୍ଧ୍ୟା। ମୁଇଁ ତାଙ୍କର୍ ଫଟୋ ବି ଆପଣମାନଙ୍କୁ ଦେଖେଇଦେମି, ତ ସ୍କ୍ରିନ୍ରେ ଦେଇଦେବି। ତ ତାଙ୍କର୍ ନାଁ ହେଉଛି ସନ୍ଧ୍ୟା। ସେ କହିଥିଲେ ମୋତେ କି ଭିଡ଼ିଓ ମୁଇଁ ପଠେଇଦେମି, ତମେ ଭିଡ଼ିଓରେ ଦେଖେଇଦେବ ବୋଲି। ଆଉ ମୁଇଁ ବି ବହୁତ ଇଚ୍ଛା ଥିଲା ମୋର୍, ବେଲେ ମୁଇଁ ରିକ୍ୱେଷ୍ଟ କରିଥିଲି ତାଙ୍କୁ ଭିଡ଼ିଓ କରିକିରି ପଠାବ ବୋଲି। ତ ଏଇଟା ଦେଖୁନ୍ ସ୍କୁଲ ମାନେ। ଆଉ ଇ ଯେନ୍ ସ୍କୁଲ ମାନେ ଇହାଦେ ଦେଖଉଛେ ମୁଇଁ, ସେଇଟା ମାନେ କିନି ପହେଲା ନାଇଁ ଥାଇ। ଆଉ ଇ ଗଛ ମାନେ ବି ଯେନ୍ ଆପଣମାନେ ଦେଖୁଛନ୍ କିନି, ସେଟା କିନି ଯେତେବେଲେ ଆମେ ପଢ଼ୁଥିଲୁ ହେତ୍କି ବେଲେ ପୁରା ମୁନୁ ମୁନୁ ଥିଲା, ପୁରା ଛୋଟ ଛୋଟ ଗଛ ଥିଲା, ଇଟା ଘେରିଥିଲେ। ତ ଇହାଦେ ବହୁତ ବଡ଼ ହେଇଯାଇଛି ଆଉ ବହୁତ ଅଲଗା ଲାଗୁଛି ସ୍କୁଲଟା। ବାକି ସେ ଜିନିଷ୍ ମାନେ ଦେଖିଲେ କିନି ବହୁତ ୟାଦ ଆଏସି ସେ ଦିନର୍, ଯେନ୍ ଦିନ କି ଆମେ ପାଠ ପଢ଼ୁଥିଲୁ। ସାଙ୍ଗସାଥି କେତେ ହସା ଗିଜଡ଼ା, କେତେ ମାରପିଟ, କେତେ ମଜାକ ଆଉ ବହୁତଟେ। ଆଉ ଆଜ୍ଞାମାନଙ୍କୁ ଟିକେ ଡର ଯେନ୍ ଥିସି କିନି, ସେଟା ବି ବହୁତଟେ ଥିଲା। ତ ହେ ସବୁ ତ ଦେଖୁନ୍, ଇନ କିନି ଆମେ ପ୍ରାର୍ଥନା କରୁଥିଲୁ। ଇଟା ଯେନ୍ ଖାଲି ଜାଗା ଅଛି ଇ ଦୁଇଟା ଗଛର ମଝିଥି, ସେନ ଆମେ ପ୍ରାର୍ଥନା କରୁଥିଲୁ। ଇ ଗଛ ମାନେ ବି କିନି ହେତ୍କି ବେଲେ ବହୁତ ଛୋଟ ଥିଲା। ଆଉ ଇ ସ୍କୁଲଟା ଯେନ୍ ଆପଣମାନେ ଦେଖୁଛନ୍, ଇ ପର୍ଛି ବରଣ୍ଡା ଯେନ୍ ଅଛି, ଇଟା ହେତ୍କି ବେଲକେ ଥିଲା। ଆଉ ଇଟା ଦେଖୁନ୍, ଇ ବରଣ୍ଡାନ ବି ଆମେ କେତେ ସାଙ୍ଗ ବସିକିରି କଥା ହଉଥିଲୁ, କେତେ କାଣା ଅଛି, ଟିଫିନ୍ ଖାଉଥିଲୁ। ଆଉ ଇଟା ଯେନ୍ ସାମ୍ନାଥି ଘରଟା ଦିଶୁଛି, ସେଟା ହଉଛି ଅଫିସ୍ ଆଜ୍ଞାଙ୍କର। ଆଉ ତାର୍ ଇ ଆଡ଼ିକେ ଗୋଟେ ବଖରାଟି ଅଛି, ଯେନ୍ଟା ହଉଛି 7 କ୍ଲାସ୍, 7 କ୍ଲାସ୍। ଆଉ ଦୁଇଟା କ୍ଲାସ୍ ଅଛି, 6 ଆଉ 7। ଆଉ ତାପରେ 1, 2, 3, 4, 5 ମାନେ ହେନ୍ତା ଅଛି, ସେଟା ଅଲଗା ଅଛି। ଆଉ ଇ ଦୁଇଟା ଖାଲି ଅଲଗା ଅଛି। ତ ମୁଇଁ ଇନ 6 କ୍ଲାସ୍ରୁ ମୁଇଁ ଇନ ପଢ଼ିଥିଲି ଆଉ ବାବୁ ବି ଇନ ପଢ଼ୁଥିଲା। ତ ସେଇ ବେଶୀକିରି ସେଥିର୍ଲାଗି ବୋଲିକିରି ମୋତେ ଇଟା କିନି ବହୁତ ଦେଖିକିରି ମୋତେ ପୁରା କେନ୍ତା ଲାଗିଗଲା କି ମୋର୍ ଭାଇ ଆଉ ମୁଇଁ ଇନ୍କେ ସ୍କୁଲ ଆଉଥିନୁ। ଆଉ ସେ ଦିନର ସେ ସବୁ ଜିନିଷ୍ ମୋର୍ ଆଖି ଆଗ୍କେ ପଲେଇ ଆଉଥିଲା। ସେ ଟାଇମ୍ କେନ୍ତା ହଉଥିଲା, ସେ ଟାଇମ୍ ଥି ଆମେ କେନ୍ତା ଇନ କାଣା କରୁଥିଲୁ। ଦେଖୁନ୍, ଇଟା ଯେନ୍ ଝରକା ଦିଶୁଛି, ଇଟା ଆମର୍ ବାବୁ ଘରର୍ କ୍ଲାସ୍ ଥିଲା। ଆଉ ଗୋଟେ କଥା ବତାମି, ଗୋଟେ ମଜା କଥାଟେ। ଆମର୍ ବାବୁର ଗୋଟେ ଆଜ୍ଞାଟେ ଥିଲେ। ତ ସେ ଆଜ୍ଞା କିନି କେତେ ଦିନ ହେଲା ତାଙ୍କୁ ଭଲ୍ ନାଇଁ ଲାଗୁଥି, ସେ ଟାଇମ୍ର କଥା କହିଦଉଛେ ମୁଇଁ। ତ କିନି ସେତ୍କି ବେଲେ କିନି ବାବୁ ଆମର୍ ଟିକେ ପାଠଚୋର୍ ବାଗିର୍ ଥିଲା, ମାନେ ସ୍କୁଲ ଯିବାର୍କେ ତାହାକେ ପସନ୍ଦ ନାଇଁ। ତ ହେତ୍କି ବେଲେ କିନି ସେ କେନ୍ତା କରି ବାହାନା ମିଲତା, ମୁଇଁ ସ୍କୁଲକେ ନାଇଁ ଯିତି, ମାନେ ହେନ୍ତା ଟାଇପ୍ର ଥିଲା ସେ। ତ କିନି ସେ କହିଲା କି ଆଜ୍ଞା ନା ଆଉଥି ଇଟା 8 ଦିନ, 15 ଦିନ, 20 ଦିନ କେତେ ନାଇଁ ଆସିଥି, ତାଙ୍କର୍ ଦେହ ଭଲ୍ ନାଇଁ ଥି। ବେଲେ କିନି ଆମର୍ ବାବୁ କିନି ସମସ୍ତଙ୍କୁ କହିଦେଇଥିଲା କି ଆଜ୍ଞା ମରିଗଲେ ବୋଲିକିରି। ଆଜ୍ଞା ମରିଗଲେ ଆଉ ହେଥିଲାଗି ସ୍କୁଲ ବନ୍ଦ କହିକିରି ସେ କିନି ସ୍କୁଲ ନା ଆଉଥି। ଆଉ ଆମେ ଆସୁଥିଲୁ, ଲେକିନ୍ ଆମେ ବି ଦେଖୁଥିଲୁ ଯେ ଆଜ୍ଞା ନା ଆଉଥି। ଆଉ ସେ ସଥେ ନା ଆଉଥି, ଆମେ ଆଉଥିଲୁ ବେଲକି ସ୍କୁଲ, କାଁଜେ ତାଙ୍କର ଦେହ ଖରାପ ଥିଲା। ବେଲେ ଆମେ ବି ଭାବୁଥିଲୁ କି ସଥେ କିଛି ହେଇଯାଇଛି କେଁ ବୋଲିକିରି। ଆଉ ସ୍କୁଲରେ ସମସ୍ତେ ଜାନି ପକେଇଥିଲେ। ଆଉ ସ୍କୁଲ ଆସିକିରି ଆମର୍ ବାବୁ ସମସ୍ତଙ୍କୁ କହିଦେଇଥିଲା। ତ ସମସ୍ତେ ଯେନ୍ମାନେ ସ୍କୁଲ ଆଉଥିଲେ କିନି, ସେମାନେ ଫିର୍ ଘୁଚି ପଲଉଥିଲେ। ତ ହେନ୍ତା ଆଉ ନେକ୍ସଟ ଦିନେ ଆମେ କହିଲୁ କି ଯାରେ ସ୍କୁଲ କହିକିରି। ବେଲେ ସେ କାଣା କହିଲା କହେମି, ସେ କହିଲା ଆଜକା ତାକର ତେଲ ପାଏନ୍ ନାଇଁ ବୋଲିକିରି। ଆଉ ତାପରେ ହେନ୍ତା ତାପରେ ତେଲ ପାଏନ୍ ବେଲା, ତାପରେ 10 ଦିନ କି 11 ଦିନ ଗଲା, ଆଉ କାମ ଘରେ ବେଲା। ହେନ୍ତା କରି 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 କରିକିନି ସେ 15 କି 16 ଦିନ ସ୍କୁଲ ନାଇଁ ଆସି। ବେଲେ ନାଇଁ ଆସି ବେଲେ ଯେତେବେଲେ ସେ ସ୍କୁଲ ଆସିଲା, ସେତ୍କି ବେଲେ ସେ ଆଜ୍ଞା ପଢ଼ଉଥିଲେ। ଯେନ୍ ଦିନ ସେ ସ୍କୁଲ ହେଲା, ସେ ଆଜ୍ଞା ସିଧା ଠାଡ଼ ହେଇକିରି ପଢ଼ଉଥାନ୍ ଛୁଆମାନଙ୍କୁ। ତ ସେ ଦେଖିକିରି ପୁରା କାବା ଆଉ ଇବା ମରିଗଲେ କହୁଥିଲେ କହିକିରି ସେ ବି ବୋଧେ କେନୁ ଶୁଣିଥିଲା। ତ ଆଜ୍ଞା ଫିର୍ ଜାନି ପକେଇଥିଲେ କି ଇ ଏନ୍ତା ଏନ୍ତା କହିଛେ ସ୍କୁଲରେ ସମସ୍ତଙ୍କୁ, ମୁଇଁ ମରିଗଲି ବୋଲିକିରି କହିଛେ ବୋଲିକିରି। ଆଜ୍ଞା କିନି ତାହାକୁ ବହୁତଟେ ପନିସମେଣ୍ଟ ଦେଲେ, ତାହାକେ ମାରଲେ ବି ବହୁତଟେ। ତ ସେ ଜିନିଷ୍କେ କିନି ମୁଇଁ ୟାଦ କରସି ଇହାଦେ, ଆଉ ମୋତେ ବହୁତଟେ ଖରାପ ଲାଗ୍ସି, ବହୁତଟେ। ଆଉ ଆପଣମାନଙ୍କୁ ବି ମୁଇଁ ହେଥିଲାଗି ସେୟାର କଲି କି ଆପଣମାନେ ବି କିଛି କଥାଟି ଜାନି ପକେଇଥନ୍ ମୋର୍ ଭାଇର।
ଆଉ ଇହାଦେ ଯେନ୍ ଭିଡ଼ିଓ ଆପଣମାନେ ଦେଖିଲେ ନେଇକେଁ, ସେଟା ଥିଲା ମୋର୍ ଛୁଆ ବେଲର୍। ଛୁଆ ବେଲର୍ ବୋଲେ ମୁଇଁ 5-6 କ୍ଲାସ୍ ପଢ଼ୁଥିଲି। ଆଉ ସେଟା ଆମେ ଶାସନ ନୂଆଖୁରି ଗାଁ ବୋଲସନ୍, ସେନ ପଢ଼ୁଥିଲୁ। ତ ଦେଖିଲେ ଆପଣମାନେ କି ମୁଇଁ ହେନ ପଢ଼ୁଥିଲି ଯେତେବେଲେ 5-6 କ୍ଲାସ୍ ପଢ଼ୁଥିଲି, ମୋର୍ ଭାଇ ପଢ଼ୁଥିଲା, ଆମର୍ ବାବୁ ଯେନ୍ଟାକି। ତ ହେନ୍ତା ଜିନିଷ୍ ମାନଙ୍କୁ ଦେଖିଲେ କିନି ମାନେ ଛୁଆ ବେଲର୍ ଗୁଟେ ୟାଦଟେ ଯେନ୍ ଥିସି କିନି ବହୁତ ତାଜା ହେଇଯାଏସି। ଆଉ ବହୁତ ମୋର୍ ଆଖିରୁ କିନି ପୁରା ବହୁତଟି ପାଏନ୍ ବାହାରିଗଲା ମୁଇଁ ସେଟା ଦେଖିକରି କି ସେ ଜାଗା ଏ, ସେ ଜିନିଷ୍ ଏ। ଲେକିନ୍ ବହୁତ କିଛି ବଦଲି ଯାଇଛେ। ହେ ଗଛ୍ ମାନେ ଯେନ୍ ଦେଖାଲି ଆପଣମାନଙ୍କୁ କିନି, ହେ ଗଛ୍ ମାନେ କିଛି ନାଇଁ ଥାଇ, ଲେକିନ୍ ସବୁ କିଛି ବଦଲି ଯାଇଛେ। ତ ସେ ଜିନିଷ୍କେ ମୁଇଁ ସେ ଟାଇମ୍କେ ଯାଇକିରି ମୁଇଁ ୟାଦ କରସି କି ସେ ଟାଇମ୍ ଥି କେନ୍ତା ଥିଲା ବୋଲିକରି। ତ ହେନ୍ତା ବହୁତଟି ଜିନିଷ୍ ଅଛି ଯେନ୍ଟାକି କିନି ମୁଇଁ ବହୁତ ସାରା ମାନେ ଅନୁଭବ କରବାର୍କେ ଚାହେଁସି। ଆଉ ମୋର୍ ଗୁଟେ ସପନା ଅଛି, ଆଉ ସେ ସପନାଟା ହଉଛି କି ମୁଇଁ ଆଉଥରେ ସେ ଜାଗାକେ ଯାଏସି ବୋଲିକିରି। ଆଉ ବହୁତ ଜଲ୍ଦି ଯିମା, ଆଉ ଆପଣମାନଙ୍କୁ ବି ନେଇକିରି ଯିମି ସାଙ୍ଗେ। ଆଉ ବହୁତ ଜଲ୍ଦି ଯିମି, କାଁଜେ ବେଲେ ଲକଡାଉନ୍ ଲାଗି ନାଇଁ ଯିବାର୍, ନାଇଁ ତ କିନି ମୁଇଁ ବହୁତ ଦିନୁ ଯାଇଥିନ। ଆଉ ମୋର୍ ବହୁତ ଇଚ୍ଛା ସେ ଜାଗାକେ ଯିବାର୍, ମୁଇଁ ଯେନ ପଢ଼ୁଥିଲି ସେ ଜାଗାକେ ଆଉ ଘାଏ ଯାଇକିରି ଦେଖବାର୍। ତ ଆପଣମାନଙ୍କୁ ବି ନେଇକିରି ସାଙ୍ଗେ ଯିମି। ଆଉ ଇହାଦେ ମୁଇଁ ଇନ କପଡ଼ା ଲତା ଟିକେ ଚଉତି ଦଉଛେଁ, ଏଇଟା ସନ୍ଧ୍ୟା ବେଲର୍ ଟାଇମ୍ ଏ। ଆଉ ତାପରେ ଇ ଭିଡ଼ିଓକେ କିନି ମୁଇଁ କାଲି ତକ୍ କଣ୍ଟିନ୍ୟୁ କରମି, ସକାଳ ତକ୍, ସକାଳ ତକ୍ ମାନେ କାଲ୍ ଦିନ ଭରିଆ। ତ ଆପଣମାନେ ଦେଖିବେ। ଆଉ ଯଦି ଆଜିର ଭିଡ଼ିଓଟା ମୋର ଆପଣମାନଙ୍କୁ ଟିକେ ବି ଭଲ ଲାଗ୍ବା ନା, ତ ପ୍ଲିଜ୍ ଲାଇକ୍ଟେ ସିଓର କରିବେ। ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିବେ, ସେୟାର ବି କରିବେ। ତ ଦେଖୁନ୍, ଇନ ମୁଇଁ କପଡ଼ା ଲତା ଶୁଖେଇ ଶୁଖା ଥିଲି, ତ ସେଟା ଇ ଭିତରେ ନ ଶୁଖେଇ ଦେସି ଦିନେ ଦିନେ। ମୋତେ ହଦରା ଲାଗ୍ସି ବାହାରକେ ଯଦି ବାଦଲ ବୁଦଲା ପାଏନ୍ ପାକ୍ କରିଥିବା ବେଲେ ମୁଇଁ ଭିତରେ ଶୁଖେଇ ଦେସି। ତ ଆଉ କାଲ୍କା ଯେନ୍ ଆମେ ଭିଡ଼ିଓ ବଲସି ଛି, ଇଟା କାଣା କି ପୂଜାରୀପାଲି ନା ଯାଇଥିଲୁ କା ମନ୍ଦିର। ତ ସେନ ଗୁଟେ କ୍ୱେଶ୍ଚନ୍ଟି ଆସୁଥିଲା କି ଦିଦି, ତମେ ତ ଦୁହି ଲୋକ ଭିଡ଼ିଓରେ ଦିଶୁଥିଲ ବେଲେ ଭିଡ଼ିଓ କିଏ କରୁଥିଲା ବୋଲିକିରି। ତ ମୋର୍ ଝିଆରୀ ଭିଡ଼ିଓ କରୁଥିଲେ। ମୋର୍ ଝିଆରୀ ମାନେ କିନି ପଛେ ଯାଇଥିଲେ, ଆମର୍ ସାଙ୍ଗେ ନାଇଁ ଯାଇ, ସେମାନେ ତାକର୍ ସାଙ୍ଗ ସାଙ୍ଗ ହେଇକିରି ଯାଇଥିଲେ ଆଉ ସେମାନେ ହିଁ ଭିଡ଼ିଓ କରିଦେଉଥିଲେ। ତ ହେଥିର୍ଲାଗି ଆପଣମାନଙ୍କୁ ଆମେ ଦୁହି ଲୋକ ଭିଡ଼ିଓରେ ଦେଖୁଥିଲୁ। ଆଉ ଗୋଟେ କାଣା କମି କହୁଥିଲି, ହଁ, ଆଉ ବହୁତ ସାରା କମେଣ୍ଟ କରିବେ। କାଁଜେ ବେଲେ ଦେଖୁନ୍, ମୁଇଁ ରିପ୍ଲାଏ ନାଇଁ ଦେବାର୍, ମୁଇଁ ଇଟା ଭାବଲି କି ରିପ୍ଲାଏ ନାଇଁ ଦିଏ ଏଥର, କାଁଜେ ରିପ୍ଲାଏ ଦେଲେ ମୋତେ ବହୁତ କଡ଼ା ହଉଛି ଆଉ ଖରାପ ଲାଗ୍ସି ମୋତେ କି ଆପଣମାନଙ୍କର ମୁଇଁ ରିପ୍ଲାଏ ଦେଇ ନାଇଁ ପାରେ ବୋଲିକିରି। ହେଲେ ନା ମୁଇଁ ସମସ୍ତଙ୍କର କମେଣ୍ଟ ପଢ଼ୁଛେଁ ଆଉ ସମସ୍ତଙ୍କୁ ଲାଇକ୍ ଆଉ ହାର୍ଟ ଦଉଛେଁ। ଆଉ ଯେନ୍ମାନେ ମୋତେ କ୍ୱେଶ୍ଚନ୍ କରୁଛନ୍, କିଛି ବି ଗୋଟେ କ୍ୱେଶ୍ଚନ୍ କିଛି ବି ପ୍ରକାର ହେଇଥାଉ ସେଟା, ତ ମୁଇଁ ସେଟା କିନି ଆଜ୍ ଯେନ୍ତା ମୁଇଁ ଭିଡ଼ିଓ ଛାଡ଼ଲି, ଆଜି ଯଦି କିଛି କ୍ୱେଶ୍ଚନ୍ ଆସିଲା ଭିଡ଼ିଓରେ, ତ ମୁଇଁ ନେକ୍ସଟ ଟାଇମ୍ ଯେନ୍ ଭିଡ଼ିଓ କର୍ମି କିନି ସେ ଭିଡ଼ିଓରେ ସେଥିର୍ ଆନ୍ସର୍ ମାନେ ଦେମି, ଭିଡ଼ିଓରେ ସିଧା କହେମି କି ସେ କ୍ୱେଶ୍ଚନ୍ର ଆନ୍ସର୍ ଇଟା କି ସେଟା ବୋଲିକିରି। ତ ପ୍ଲିଜ୍ ଆପଣମାନେ କେହି ବି ଖରାପ ନା ଭାବବେ କି ଦିଦି ଆମକୁ ରିପ୍ଲାଏ ନା ଦେବାର ବୋଲିକିରି। ଦେଖ, ସମସ୍ତେ ସୋ କ୍ୟୁଟ୍, ବ୍ୟୁଟିଫୁଲ୍, ମାନେ ଇ ସବୁ ଟାଇପ୍ର କମେଣ୍ଟ ମାନେ ଯେନ୍ କରୁଛନ୍, ସେ ତାଙ୍କର ରିପ୍ଲାଏ ବେଲେ thank you ହିଁ ଅଛି, ଆଉ କିଛି ନାଇଁ। ତ ହେଥିଲାଗି କିନି ମୁଇଁ ତାଙ୍କୁ thank ୟୁଟା ନା କହିକିରି ସିଧା ହାର୍ଟ ଆଉ ଲାଇକ୍ଟେ ଦେଇଦେମି। ଆଉ ବାକି କିନି ମୁଇଁ ସମସ୍ତଙ୍କୁ ଯେନ୍ କ୍ୱେଶ୍ଚନ୍ ମାନେ ଯଦି ପଚାରିଥିବେ କିଏ କିଏ ବେଲେ ମୁଇଁ ତାଙ୍କୁ ଆନ୍ସର୍ କିନି ଭିଡ଼ିଓରେ ହିଁ ସିଧା ଦେମି। ତ ସେଇଟା ମୁଇଁ ଭାବିଛେଁ। ଆପଣମାନଙ୍କୁ ମୋର୍ ଭାବନାଟା କେନ୍ତା ଲାଗଲା ଯେ ବତାବେ। ଆଉ ସେଇଟା ଭାବିଛେଁ ବୋଲିକିରି କିନି ଏଇଟା 2 ଦିନ ହେଲାନ ରିପ୍ଲାଏ ନାଇଁ ଦେବାର୍। ଆଉ ବହୁତ ଆରାମ ମିଲୁଛେ ରିପ୍ଲାଏ ନାଇଁ ଦେବାର୍ ଯେ, କାଁଜେ କହ ତ ବହୁତ ରିପ୍ଲାଏ ହେଇଯାଏସି, ବହୁତ କମେଣ୍ଟ ହେଇଯାଏସି, ସରି, ରିପ୍ଲାଏ ବୋଲଛେଁ, ବହୁତ କମେଣ୍ଟ ହେଇଯାଏସି, ଯେନ୍ତାକି 200 250 ହେଲେ ତ ହେସି, 300 ତକ୍ ବି ମୁଇଁ ଆରାମସେ କରି ପକାସି ରିପ୍ଲାଏ। ଲେକିନ୍ ନା ଯେତେବେଲେ ସେ ଜିନିଷଟା 500, 600, 800, 1000 ହେଇଯାଏସି କିନି, ଆଗୁ ନା କହନ, ପୁରା ଗହଦି ବିହିଦି ଯିବ, କମେଣ୍ଟର ରିପ୍ଲାଏ ଦେଇ ଦେଇ ହାତ ଚିଇ ଯାଏସି। ତ ହେଥିର୍ଲାଗି କିନି ମୁଇଁ ଇ ଜିନିଷଟାକେ ଭାବିଛେଁ। ତ ପ୍ଲିଜ୍ ଆପଣମାନେ ବି ଇ ଜିନିଷ୍ ଥି ମତେ ସାଥ ଦେବେ ଟିକେ, ଆଉ ଖରାପ ନା ଭାବବେ କେହି ବି। ତ ଦେଖୁନ୍, ଏଇଟା ସକାଳ ଟାଇମ୍ ହେଇଗଲାନ, କାଲିର ଭିଡ଼ିଓଟା ଏଇଟା କଣ୍ଟିନ୍ୟୁ କରୁଛେଁ ମୁଇଁ। ତ କଥା ହେତେ ହେତେ ମୁଇଁ ଆପଣମାନଙ୍କୁ ପାସରି ଦଉଛେଁ କହେବାର୍ ଲାଗି। ତ ଦେଖୁନ୍, ଏଇଟା ସକାଳ ଟାଇମ୍ ଏ, ସକାଳୁ ଏଇଟା ଝାଡ଼ୁ ଝୁଡ଼ା କରିଦେଲି ବନ୍ଧା ଚତରା, ଆଉ ତାପରେ ମୁଇଁ ଏଇଟା ପୋଛା ଲଗାମି। ତ ପୋଛା ପୋଛି ଲଗେଇ ଦଉଁ, ତାପରେ କଥା ହେମା ଆଉ ଦେଖମା ଆଜକା କାଣା କର୍ମା ଯେ।
ଆଉ ଇନ ଇଟା ମୁଇଁ ପୁଛାପୁଛି ଲଗେଇ ସାରିଦେଲି। ଆଉ ଇ ପୁଛା ଯେନ୍ ଦିନୁ ଆନଲି ନ କିନି ମୁଇଁ ରୋଜ ପୁଛା ଲଗଉଛେଁ, ଆଉ କେତେ ମସ୍ତ ଲାଗୁଛେ ଯେ ମଜା ଲାଗୁଛେ ପୁରା ପୁଛା ଲଗାବାର୍ ଲାଗି ସତେ। ବିଲକୁଲ ବି ଲୁଇବାର୍ କେ ନାଇଁ ପଡ଼ବାର୍, ମସ୍ତ ଠାଡ଼େ ଠାଡ଼। ମୁଇଁ ତ ଦିନ ଭରିଆ ଥି ଚାରି ଥର ପୁଛା ଲଗାତି ଯଦି ଏନ୍ତା ଜିନିଷ୍ ମାନେ ଥିତା ବେଲେ ମତେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଗାଧି ବୁଡ଼ିକିରି ବି ପଲେଇ ଆସିଛେଁ। ତାପରେ ଚାହା ପାନି ଟିକେ ବନାମା। ଆଉ ନାସ୍ତା ଥିକିନି ଚନା ବୁତରାଲା ହେଇଥିଲା, ବୁତରେଇକିରି ଗଜା କରିଦେଇଛେଁ। ସେ ଯେନ୍ ଗୋଲାପି ଚନା ନାଇଁ ଥିସି କେଁ, ଲାଲଟା ଯେନ୍ ସୋସାଇଟି ଥି ମିଲସି କହେସି ମୁଇଁ ଆପଣମାନଙ୍କୁ, ତ ସେଇଟାକେ କିନି ମୁଇଁ ଖାଏମି ଆଉ ମହାରାଜକେ ବି ଖୁଆମି ହେଟାକେ ଜବରଦସ୍ତି, କାଁଜେ ବେଲେ ତାକର୍ ଦେହେ ଭଲ୍ ନାଇଁନ ବୋଲୁଛନ୍, ଆଉ ହେନ୍ତା ଜିନିଷ୍ ମାନେ ଖାଇଲେ ଟିକେ ଭଲ୍ ଲାଗ୍ବା ତାଙ୍କୁ ବି। ତ ଦେଖୁନ୍, ଇନ ମୁଇଁ ଚାହାକେ ବନେଇ ଦେସି ଆଉ ତାପରେ ପାପା ବି ବନେଇଦେବି ମୋର୍ ମମ୍ମି ଜି ଲାଗି। ଆଉ ଇଥର କିନି ମୁଇଁ ଗ୍ରୋସରୀ ସପିଂ ବି ନୁହେଁ ଆନେ, କାଁଜେ ବେଲେ ଗଲା ମାସେ କିନି ବହୁତଟେ ଆଣିଥିଲି, ତ ହେଥିଲାଗି କିନି ଇ ମାସେ ଟିକେ ଅଗଲି ଯାଇଛେ ସବୁ ଜିନିଷ୍ ମାନେ। ତ ସେ ଜିନିଷ୍ ମାନକେ ଟିକେ ଇହାଦେ କାମ ଚଲାମା, ଆଉ ଯେନ୍ଟା ସରବା ସେଟା ମୁଇଁ ଆନବାର୍କେ କହେମି। ଆଉ ପ୍ରାୟତଃ ହେନ୍ତା କିଛି ଜିନିଷ୍ ନାଇଁ ସରେ, ବାକି ତେଲ୍ ଚିନି ଇଟା ମାନେ ସରିଯାଏସି ଜଲ୍ଦି କଲା, ତ ସେଟା ମୁଇଁ ଆନିକି କହେମି। ଆଉ ଇହାଦେ ମୁଇଁ ଇନ ତୁନ୍ ଶାଗ୍ ସବୁ ବହରେଇଛେଁ। ତୁନ୍ ଶାଗ୍ ବୋଇଲେ କିଛି ତୁନ୍ ଶାଗ୍ ନାଇଁ ଥାଇ, ତ ମୁଇଁ ଇନ କିନି ବାଇଗନ୍ ଆଉ ମୁନଗା ଖଡ଼ା ଦୁଇ ଚାରିଟା ଥିଲା, ତ ସେଟାକେ ବହରେଇଛେଁ। ଆଉ ଆଲୁ ଆଉ କାଣା ଗା, ହଁ, ପତାଲ୍ ଆଉ ପୁଟଲ୍ ଦୁଇ ଚାରି ଖଣ୍ଡ ଥିଲା ଯେ ମୁଇଁ ଭାବଲି କି ହେଟାକେ ମିକ୍ସ କରିକିରି ରାନ୍ଧି ଦେସି। ଯେନ୍ ଦିନ ତୁନ୍ ଶାଗ୍ ନାଇଁ ଥାଏ କିନି ସେଦିନ ମୁଇଁ ହେନ୍ତା ନ କର୍ସି, ଯେନ୍ଟା ହେଲେ ଦେସି ରାନ୍ଧି ଯା ମିଶେଇ ମୁଶା କରି, ଯେନ୍ଥି ଯେନ୍ଟା ମିଶଉଥଉନ୍ କି ନାଇଁ ମିଶଉଥଉନ୍, ମାନେ ଯେନ୍ଥି ଯେନ୍ଟା ନାଇଁ ମିଶେ ସେଟା ବି ମିଶେଇ ଦେସି ଆଉ ରାନ୍ଧି ଦେସି। ନାଇଁ ଥିଲେ କାଁ କରବ, ତୁନ୍ ଶାଗ୍ ଆଡ଼ଜଷ୍ଟ କରବାର୍କେ ପଡ଼୍ସି। ଆଉ ଇଟାକେ କାଣା ଦେଖିବେ ଥେଇ ଦିଅ, ଇଟାକେ ନାଇଁ ଦେଖୁନ୍ ନ। ଆଉ କାଁଟା ମୁଇଁ ଇଟା ଭଲ୍ କେନ୍ କାଁ ରେସିପିଟେ ଦଉଛେଁ ଯେ ଦେଖିବେ ଆପଣମାନେ, ତ ହେଥିର୍ଲାଗି ମୁଇଁ ଭଲ୍ସେ ନାଇଁ ବି ଦେଖେଇ ଆପଣମାନଙ୍କୁ। ଆଉ ଦେଖୁନ୍, ଇନ କିନି ମୁଇଁ ମୁନଗା ଶାଗ୍ ବି ଖଡିମି। ତ ମୁନଗା ଶାଗ୍କେ କିନି ମୁଇଁ ଖାଲି ଉଇଲ୍ ଦେଇକିରି ଖଡିମି। ଆଉ ଗଲାଥର ମୁଇଁ ଯେନ୍ ମୁନଗା ଶାଗ୍ ଆପଣମାନଙ୍କୁ ଦେଖେଇଥିଲି କରିକିରି, ବହୁତ ଲୋକ କହିଥିଲେ କି ଦିଦି ମୁନଗା ଶାଗ୍ ଥି ପାତଲଘଣ୍ଟା ନାଇଁ ଦିଅନ୍ ବୋଲିକିରି। ତ ଆପଣମାନେ କିନି ଦେଖ, ସମସ୍ତଙ୍କର ରାନ୍ଧବାର୍ ତରିକା ଅଲଗା ଅଲଗା ଥିସି, ମୁଇଁ ବି ହଁ କହୁଛେଁ। ବାକି ନା ଆମର୍ ଇନ କିନି ମୁନଗା ଶାଗ୍ ଥି ପାତଲଘଣ୍ଟା ବରି ଦେଇକିରି କରସନ୍, ଆଉ ସଥି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ କିନି ଥରେ ଅଧେ ଟ୍ରାଏ କରିବେ ହେଲେ ଭଲ୍ ଲାଗ୍ବା ଆପଣମାନଙ୍କୁ ବି। ଆଉ ମୁଇଁ ମାନୁଛେଁ କି ଅଲଗା ଲୋକ ସମସ୍ତଙ୍କର ଘରେ ଅଲଗା ଅଲଗା ପ୍ରକାରର ରାନ୍ଧୁଛନ୍। ଆଉ ମୁଇଁ ବି ପହିଲା ଆଇଲି ବେଲେ କିନି ହେନ୍ତା ବରି ଆଉ ମୁନଗା ଶାଗ୍ ଥି ପାତଲଘଣ୍ଟା ଦେଇକିରି ରାନ୍ଧନ୍ ବେଲେ ମୁଇଁ ବି କହି ବା ମୁନଗା ଶାଗ୍ ପାତଲଘଣ୍ଟା ଦେସନ୍ ବୋଲିକିରି, ତ ଦେସନ୍ ଇନ। ତ ମୁଇଁ ହେଇଟା ଆପଣମାନଙ୍କୁ ବି ଦେଖାଲି, ଯେନ୍ଟା କରୁଛେଁ ହେଟା ହିଁ ଦେଖାସି। ଆଉ ଆପଣମାନେ ବି ଟ୍ରାଏ କରି ଦେଖିବେ, ଭଲ୍ ଲାଗ୍ବା ବେଲେ ଆଉ ନେକ୍ସଟ ଟାଇମ୍ ଫେର୍ କରିବେ, ନା ବେଲେ ଆପଣମାନଙ୍କର ନିଜର ନିଜର ହିସାବ ସେ ଯେନ୍ତା କରସନ୍ ହେନ୍ତା କରିବେ। ତ ଇନ ମୁଇଁ ଉଇଲ୍କେ ଗୁଟେ ଚତରେଇକିରି କାଟିଦେସି। ଆଉ ତାପରେ ଉଇଲ୍ ଆଉ ଦାଏଲ୍ ବସେଇ ଦେଇଛେଁ। ଦାଏଲ୍ ବି ନାଥି, ଇଟା ମହାରାଜକେ ଆନି କହିଥିଲି ଦାଏଲ୍ ଆଉ ଭରି ଦେଇଛେଁ ଡବା ଗୁଟେ ଥି। କେଜି ଦାଏଲ୍ ଆନି କହିଥିଲି। ଆଉ ଆମର୍ ଇନ କିନି ରାହେଲ୍ ଦାଏଲ୍ କେଜି ହଉଛି 90 ଟଙ୍କା ବାଗିର୍ ଲାଗୁଛେ। ମୁଇଁ 100 ଟଙ୍କା ଦେଇଥିଲି ଯେ କିନି ତାପରେ 10 ଟଙ୍କା ଖାଲି ଘୁଚେଇଛନ୍ ବେଲେ ହଁ, 90 ଟଙ୍କା ହଁ ହିଁ ହେଲା। ଆଉ ଯେନ ସବୁଦିନ ତୁମେ କାରବାର କରବ କିନି, ଯେନ୍ତାକି ଯେନୁ ତୁମେ ଗ୍ରୋସରୀ ସପିଂ ଆନୁଛ ସବୁଦିନ, ତ ସେନ 5 ଟଙ୍କା କି 2 ଟଙ୍କା କମ୍ କରସନ୍। ଆଉ ବାକି ପହେଲା କିରି କେନ୍ସି ଦୁକାନକେ ଯିବ ଆଉ ଆନବ ନା, ତ ସେନେ ପୁରା କଷିକରି ଦାମ୍ ନେସନ୍। ଆମର୍ ଇନ ହେନ୍ତା ହେସି, ଯେନ୍ ଦିନ ଆମେ ସବୁଦିନ ଯେନୁ ଆନସୁଁ କିନି ସେନ ଭଲ୍ ଦାମ୍ ନେସନ୍, 5 ଟଙ୍କା କି 2 ଟଙ୍କା କମ୍ କରିକିରି। ଆଉ ବାହାରିଆ କେନ୍ ଦୁକାନୁ ଆନବ ବେଲେ ପୁରା ଜହ ପଇସା ନେସନ୍। ତ ଦେଖୁନ୍, ଇନ ତରକାରୀ ହେଇଗଲାନ ମୋର୍। ଆଉ ତାପରେ ଇନର୍ ଭିଡ଼ିଓକେ ବି ମୁଇଁ ଇନ ଏଣ୍ଡ କରମି। ଆଉ ଭାତ ତୁନ୍ ସବୁ ତରକାରୀ ଯାହା ଯାହା ଥିଲା ହେଇଗଲା। ଏଇଟା ପୁରୁଣା ଟ୍ରାଇପୋଡ଼ ଗୁଟେ ଦେଖୁନ୍, ମୁଇଁ ନୂଆ ଟ୍ରାଇପୋଡ଼ ଦେଖାମି ବେଲି ଆଉ ଆପଣମାନଙ୍କୁ ନାଇଁ ଦେଖାଲି, ତ ନେକ୍ସଟ ଭିଡ଼ିଓରେ ଦେଖେଇଦେମି। ଆଉ ନେକ୍ସଟ ଭିଡ଼ିଓରେ କିନି ମୁଇଁ ଆଉ ବି ଜଏନ୍ ବଟନ୍ ବିଷୟ ଥିବି ଦୁଇ ପଦ କହେମି। ତ ଚାଲ ଆଜିର ଭିଡ଼ିଓକେ ଏଣ୍ଡ କରୁଁ। ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ବୋଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରଖୁଛେଁ, ଟାଟା।